ଷ୍ଟୁଡେଣ୍ଟସ୍, ଆଜି ଆମେ ସେଇ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା, ସେଇ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.3ଟା କରିବା। ପୂର୍ବ ଭିଡ଼ିଓରେ ଆମେ 2.2ଟା କରିଥିଲେ, ଆଜି ଆମେ 2.3ଟା କରିବା। ତା ପୂର୍ବରୁ ଆମେ ଗୁଣନୀୟକ ଗୁଣିତକ ବିଷୟରେ ଜାଣିବା ଟିକେ, ତା ସହିତ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଆଉ ଗୋଟେ ଏକ୍ସଟ୍ରା ଅଛି ପରିପୂର୍ଣ୍ଣ ସଂଖ୍ୟା, ତା ବିଷୟରେ ଆମେ ଟିକେ ଜାଣିବା, ତାପରେ ଅଭ୍ୟାସ କାର୍ଯ୍ୟ କରିବା। ଠିକ୍ ଅଛି, ପ୍ରଥମେ ଜାଣିବା ଗୁଣନୀୟକ। ଫାଷ୍ଟ ଆମେ ବର୍ତ୍ତମାନ ଗୁଣନୀୟକ ଜାଣିବା। ମନେକର ଅଛି 12ର, ଠିକ୍ ଅଛି, ଆମେ 12ର ଗୁଣନୀୟକ ଲେଖିବା। ଠିକ୍ ଅଛି, ଗୁଣନୀୟକ ଅର୍ଥ ହେଲା କେଉଁ କେଉଁ ପଣିକାରେ ଅଛି। ଗୁଣନୀୟକ ଅର୍ଥ ହେଲା କେଉଁ କେଉଁ ପଣିକାରେ ଅଛି। 12 ଗୁଣନୀୟକ ଫାଷ୍ଟ ହେବ 1, ଆଉ କେଉଁ ପଣିକାରେ ଅଛି ନା 2, 3 କେ ପଣିକାରେ ଅଛି, 4 କେ ପଣିକାରେ 12 ଅଛି, 6 କେ ପଣିକାରେ ଅଛି, ଆଉ 12 କେ ପଣିକାରେ 12 ଅଛି। ଠିକ୍ ଅଛି, ତାହେଲେ 12ର ଗୁଣନୀୟକ ହେଲା ଏଗୁଡ଼ା। 1 ରହିବ ସବୁଗୁଡ଼ାର ଗୁଣନୀୟକ, କାହିଁକିନା 1ଟା ହେଉଛି ସାଧାରଣ ଗୁଣନୀୟକ। ତାହେଲେ 12ର ଗୁଣନୀୟକ ହେଲେ 1, 2, 3, 4, 6, 12। ସେମିତି ମନେକର ରହିଲା 15ର ଗୁଣନୀୟକ। 15 ଗୁଣନୀୟକ ହେବ 1, ଆଉ କେଉଁ ପଣିକାରେ ଅଛି? 1 ତ ରହିଲା, ଏଇଟା 1ଟା ହେଲା ସାଧାରଣ ଗୁଣନୀୟକ। 2 କେ ପଣିକା ନାହିଁ, 3 ହେବ, 5 କେ ପଣିକାରେ ଅଛି, ଆଉ 15 କେ ପଣିକାରେ ଅଛି। ତାହେଲେ କୌଣସି ସଂଖ୍ୟାର ସାନ ଗୁଣନୀୟକ ହେବ 1, କାହିଁକିନା 1ଟା ହେଉଛି ସାଧାରଣ ଗୁଣନୀୟକ, ଆଉ ବଡ଼ ଗୁଣନୀୟକ ହେବ ସେହି ସଂଖ୍ୟା ନିଜେ। ମନେକର 15 ବଡ଼ ଗୁଣନୀୟକ, ସେଇ 15 ହେବ, 12 ବଡ଼ ଗୁଣନୀୟକ, ସେଇ 12 ହେବ, ଆଉ ସାନ ଗୁଣନୀୟକ ହେବ 1, 1ଟା ହେଲା ସାଧାରଣ ଗୁଣନୀୟକ। ତାହେଲେ ଗୁଣନୀୟକ ହେଲା କେଉଁ କେଉଁ ପଣିକାରେ ଅଛି, ବୁଝିହେଲା? ତାହେଲେ ଏଇଟା ହେଲା ଗୁଣନୀୟକ, କେଉଁ କେଉଁ ପଣିକାରେ ଅଛି, ଗୁଣନୀୟକ ଏଇଭଳିଆ ଲେଖାଯାଏ। ବର୍ତ୍ତମାନ ଜାଣିବା, ତାହେଲେ ଏଇଭଳିଆ ଆମେ ଗୁଣନୀୟକ ଲେଖିବା। ବର୍ତ୍ତମାନ ଜାଣିବା ଗୁଣିତକ ବିଷୟରେ। କ'ଣ ଜାଣିବା? ଗୁଣିତକ। ଆଚ୍ଛା, ଗୁଣିତକ କେମିତି ଲେଖିବା? ମନେକର 4 ଗୁଣିତକ, 4 ଗୁଣିତକ ହେଲା 4 କେ ପଣିକାଟା, 4 କେ 4 ହେବ, 4 ଦୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 6 24, 4 ସତା 28, 4 ଅଷ୍ଟା 32, 4 ନଅ 36, 4 ଦଶ 40। ଏତିକି ହେଲା, ଏତିକି ହେଲା। ତାପରେ ବିନ୍ଦୁ ଦେଇଦେବା। କାହିଁକି ନା କୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, କୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, ବହୁତ ଗୁଡ଼ା ଗୁଣିତକ ଥାଏ, ସେଇଥିପାଇଁ ଲାଷ୍ଟ ବିନ୍ଦୁ ଦିଆଯାଏ। ମାନେ 4ର ଗୁଣିତକ ହେଲା କେବଳ 4 ପଣିକାଟା। ସେମିତି ମନେକର ଅଛି 10ର ଗୁଣିତକ। ଆଚ୍ଛା, 10ର ଗୁଣିତକ କ'ଣ ହେବ ନା 10ର ଗୁଣିତକ ହେବ 10 କେ 10, 10 ଦୁଣେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, ତାପରେ 60, 70, 80, 90, 100। ତାପରେ ବିନ୍ଦୁ ଦେଇଦେବା। ମାନେ ସେଇଭଳିଆ, ମାନେ ବିନ୍ଦୁ ଏଇଥିପାଇଁ ଦିଆଯାଏ ନା କୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ ବୋଲି। 10ର ସାନ ଗୁଣିତକ କିଏ ନା ସେଇ ସଂଖ୍ୟା, ସେଇ 10। କୌଣସି ସଂଖ୍ୟାର ସାନ ଗୁଣିତକ ସେଇ ସଂଖ୍ୟା ନିଜେ, ବଡ଼ ଗୁଣିତକ କହିହେବ ନାହିଁ। ଠିକ୍ ଅଛି, କିନ୍ତୁ ଗୁଣନୀୟ କ୍ଷେତ୍ରରେ କ'ଣ ହେଉଥିଲା? କୌଣସି ସଂଖ୍ୟାର ସାନ ଗୁଣନୀୟକ ତ 1, କାହିଁକିନା 1ଟା ହେଲା ସାଧାରଣ ଗୁଣନୀୟକ, କିନ୍ତୁ କୌଣସି ସଂଖ୍ୟାର ବଡ଼ ଗୁଣନୀୟକ ସେଇ ସଂଖ୍ୟା ନିଜେ। ମନେକର 12 ବଡ଼ ଗୁଣନୀୟକ 12 ହେବ, 15 ବଡ଼ ଗୁଣନୀୟକ 15 ହେବ। ଠିକ୍ ଅଛି, ତାହେଲେ ଗୁଣନୀୟକ ଗୁଣିତକ ଭଲସେ ପୁରା କ୍ଲିଅର ବୁଝିହେଲା। ବର୍ତ୍ତମାନ ଜାଣିବା ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା ବିଷୟରେ। ତାହେଲେ ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କହନ୍ତି। ଦୁଇଟି ଗୁଣନୀୟକ ଅର୍ଥ ହେଲା 1 ଥିବ, 1ଟା ହେଉଛି ସାଧାରଣ ଗୁଣନୀୟକ, 1 ଥିବ, ତା ସହିତ ଆଉ ସେଇ ନିଜେ ସଂଖ୍ୟାଟା ଥିବ, ସେଇ ସଂଖ୍ୟାଟା ହେଲା ମୌଳିକ ସଂଖ୍ୟା। ଠିକ୍ ଅଛି, ଉଦାହରଣ ଗୋଟେ ନେବା। ମନେକର ନେଲେ ଉଦାହରଣ 2। ଆଚ୍ଛା, 2ର ଗୁଣନୀୟକ କିଏ କିଏ? 1 ଆଉ 2। ସେମିତି ମନେକର ଉଦାହରଣ ନେଲି 5। 5 ଗୁଣନୀୟକ କିଏ କିଏ? 1 ଆଉ 5, ଆଉ କୌଣସି ପଣିକାର 5 ନାହିଁ। ସେମିତି ମନେକର ନେଲି 11। 11 ଗୁଣନୀୟକ ହେବ 1 ଆଉ 11 ପଣିକାର ଅଛି। ଠିକ୍ ଅଛି, ତାହେଲେ ଏଇଗୁଡ଼ା ସବୁ ଗୋଟେ ଗୋଟେ କି ସଂଖ୍ୟା ନା ମୌଳିକ ସଂଖ୍ୟା। କ'ଣ ପାଇଁ ନା ତାର ଦୁଇଟା ଲେଖା ଗୁଣନୀୟକ ଅଛି। ଯେଉଁ ସଂଖ୍ୟାର ଦୁଇଟା ଗୁଣନୀୟକ ଥିବ ତାକୁ କହନ୍ତି ମୌଳିକ ସଂଖ୍ୟା। କ'ଣ କହନ୍ତି ନା ମୌଳିକ ସଂଖ୍ୟା। ବୁଝିହେଲା? ଏଇଭଳିଆ 1ରୁ 100, 1ରୁ 100 ମଧ୍ୟରେ 25ଟା ମୌଳିକ ସଂଖ୍ୟା ଅଛି। କେତେଟା? 25ଟା। ସେଇ 25ଟା ଭିତରୁ 1ରୁ 50 ଭିତରେ ଅଛି 15ଟା। 1ରୁ 50 ଭିତରେ ଅଛି କେତେଟା? 15ଟା ମୌଳିକ ସଂଖ୍ୟା ଅଛି। ତାହେଲେ 1ରୁ 100 ମଧ୍ୟରେ 25ଟା ମୌଳିକ ସଂଖ୍ୟା ଅଛି, ଆଉ ସେଇ ଭିତରୁ, ସେଇ 1ରୁ 100 ଭିତରୁ ଯେଉଁ 25ଟା ମୌଳିକ ସଂଖ୍ୟା, ତା ମଧ୍ୟରେ 1ରୁ 50 ଭିତରେ ଅଛି 15ଟା ମୌଳିକ ସଂଖ୍ୟା। ଠିକ୍ ଅଛି, ତାହେଲେ ମୌଳିକ ସଂଖ୍ୟା ବୁଝିହେଲା। ବର୍ତ୍ତମାନ ଜାଣିବା ଯୌଗିକ ସଂଖ୍ୟା କାହାକୁ କହନ୍ତି। ବର୍ତ୍ତମାନ ଜାଣିବା ଯୌଗିକ ସଂଖ୍ୟା କାହାକୁ କହନ୍ତି। ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ ତାକୁ ଯୌଗିକ ସଂଖ୍ୟା କହନ୍ତି। ଯେଉଁ ସଂଖ୍ୟାର ଦୁଇଟିରୁ ବେଶୀ ଗୁଣନୀୟକ ଥିବ ତାକୁ କହନ୍ତି ଯୌଗିକ ସଂଖ୍ୟା। ଉଦାହରଣ ନେବା, ମନେକର ନେଲି 9। ଠିକ୍ ଅଛି, 9ର ଗୁଣନୀୟକ କିଏ କିଏ? 1। 1 ତ ରହିବ, କାହିଁକିନା 1ଟା ସାଧାରଣ ଗୁଣନୀୟକ, 1 ରହିଲା। ଆଉ କେଉଁ ପଣିକାର 9 ଅଛି ନା 3 ଆଉ 9। ଠିକ୍ ଅଛି। ସେମିତି ମନେକର ନେଲି ଗୋଟେ ଉଦାହରଣ 12। 12ର ଗୁଣନୀୟକ 1 ହେବ ନା 1 ହେବ, 2 କେ ପଣିକାର ଅଛି, 3, 4, 6, 12। ଠିକ୍ ଅଛି। ତାହେଲେ ଏଇଠି ଲକ୍ଷ୍ୟ କର, ଏଇ ସଂଖ୍ୟା ଗୁଡ଼ାରେ ଦୁଇଟିରୁ ଅଧିକ ଗୁଣନୀୟକ ଅଛି। ତାହେଲେ ଏଗୁଡ଼ା ସବୁ ଯୌଗିକ ସଂଖ୍ୟା। କି ସଂଖ୍ୟା? ଯୌଗିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥିବ, ସେଇ ସଂଖ୍ୟାଟା ହେଲା କି ସଂଖ୍ୟା ନା ଯୌଗିକ ସଂଖ୍ୟା। ବୁଝିହେଲା? ତାହେଲେ ମୌଳିକ ସଂଖ୍ୟା ବୁଝିହେଲା, ଯୌଗିକ ସଂଖ୍ୟା ବୁଝିହେଲା। ନମ୍ବର ସିଷ୍ଟମ ଉପରେ ଗୋଟେ ଭିଡ଼ିଓ ମୋ ଚ୍ୟାନେଲ୍ ଅପଲୋଡ଼ ଅଛି। ସେଇ ଭିଡ଼ିଓର ଲିଙ୍କଟା ଏଇ ଭିଡ଼ିଓ ଡେସ୍କ୍ରିପସନ୍ ମୁଁ ଦେଇଦେବି। ଆପଣମାନେ ସେଠି ପୁରା ସବୁ ପ୍ରକାର ସଂଖ୍ୟା ବିଷୟରେ ଜାଣିପାରିବେ। ଠିକ୍ ଅଛି। ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଯୁଗ୍ମ, ଅଯୁଗ୍ମ, ଟୋଟାଲ୍ ସେଇଠି ସବୁ ଅଛି। ତାହେଲେ ଆମେ ବର୍ତ୍ତମାନ ଜାଣିଲା ଯୌଗିକ ସଂଖ୍ୟା। ବର୍ତ୍ତମାନ ଜାଣିବା ପରିପୂର୍ଣ୍ଣ ସଂଖ୍ୟା କ'ଣ। ତାହେଲେ ବର୍ତ୍ତମାନ ଜାଣିବା ପରିପୂର୍ଣ୍ଣ ସଂଖ୍ୟା। ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହନ୍ତି ନା ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟିଟା ସେହି ସଂଖ୍ୟାର ଦୁଇ ଗୁଣ ସହିତ ସମାନ ହୁଏ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କହନ୍ତି। ସେଇ ସଂଖ୍ୟାଟାକୁ ପରିପୂର୍ଣ୍ଣ ସଂଖ୍ୟା କହନ୍ତି। ବୁଝିଲେ କି ନାହିଁ? ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟିଟା ସେଇ ସଂଖ୍ୟାର ଯଦି ଦୁଇ ଗୁଣ ସହିତ ସମାନ ହେଇଗଲା, ତାହେଲେ ସେ ସଂଖ୍ୟାଟା ହେଲା କି ସଂଖ୍ୟା ନା ପରିପୂର୍ଣ୍ଣ ସଂଖ୍ୟା। ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ନେଲି 12। କେତେ ନେଲି? 12। ଠିକ୍ ଅଛି। 12ର ଗୁଣନୀୟକ ଲେଖିଦେବା। 12 ଗୁଣନୀୟକ କିଏ ନା 1, 2, 3, 4, 6, 12। ଠିକ୍ ଅଛି। ଆଚ୍ଛା, ସେ କହୁଛୁ ଗୁଣନୀୟକମାନଙ୍କର ସମଷ୍ଟି। ଆଚ୍ଛା, ଏଗୁଡ଼ାକୁ ମିଶାଇଦେବା। 2 1 3, 3 3 6, 6 4 10, 10 6 16, 16 12 ମିଶିଲେ କେତେ ହେବ? 16 12 ମିଶିଲେ ହେଲା 28। କେତେ ହେଲା? 28। ବୁଝିହେଲା? 12 6 18, 4 22, 3 25, 27 28। ତାହେଲେ ଗୁଣନୀୟକମାନଙ୍କର ସମଷ୍ଟି ହେଲା 28। ଗୁଣନୀୟକମାନଙ୍କର ସମଷ୍ଟି ହେଲା 28। 28ଟା 12ର ଦୁଇ ଗୁଣ ସହିତ ସମାନ କି? ସମାନ ନୁହେଁ। ତାହେଲେ ଏଇଟା ପରିପୂର୍ଣ୍ଣ ସଂଖ୍ୟା ହେବନି। ବୁଝିଲେ କି ନାହିଁ? ଯଦି 12ର ଦୁଇ ଗୁଣ ସହିତ ତାର ସମଷ୍ଟିଟା ମିଶି ଯାଇଥାନ୍ତା, ତାହେଲେ ଏଇଟା ପରିପୂର୍ଣ୍ଣ ସଂଖ୍ୟା ହେଇଥାନ୍ତା। ଏଇଟା ପରିପୂର୍ଣ୍ଣ ସଂଖ୍ୟା ନୁହେଁ। ଆଉ ଗୋଟେ ଉଦାହରଣ ନେବା। ମନେକର ନେଲେ 6। କେତେ ନେବା? 6 ନେବା। ଆଚ୍ଛା, 6ର ଗୁଣନୀୟକ କିଏ କିଏ ନା 1, 2, 3, 6। ଠିକ୍ ଅଛି। ଆର ସମଷ୍ଟି କେତେ ହେବ ନା 6 3 9 2 11 12। ଗୁଣନୀୟକମାନଙ୍କର ସମଷ୍ଟି ହେଇଗଲା 12। 6ର ଗୁଣନୀୟକମାନଙ୍କର ସମଷ୍ଟି ହେଇଗଲା କେତେ? 12 ହେଲା। ତାହେଲେ 12ଟା 6ର ଦୁଇ ଗୁଣ ସହିତ ସମାନ ନା? 6 ଦୁଣେ 12 ନା? ସେ ସେଇଟା କହିଥିଲା, ଯଦି ଗୁଣନୀୟକମାନଙ୍କର ସମଷ୍ଟି ସଂଖ୍ୟା ଯେଟା ଥିବ ତାର ଦୁଇ ଗୁଣ ସହିତ ସମାନ ହେଇଯାଏ, ତାହେଲେ ସେଇ ସଂଖ୍ୟାଟା ପରିପୂର୍ଣ୍ଣ ସଂଖ୍ୟା। ତାହେଲେ ଏଇଠି ଗୁଣନୀୟକମାନଙ୍କର ସମଷ୍ଟି ହେଇଗଲା 12। ଗୁଣନୀୟକମାନଙ୍କର ସମଷ୍ଟି କେତେ ହେଇଗଲା? ଏଇ ଚାରିଟା 12 ହେଇଗଲା। ତାହେଲେ 12ଟା 6ର ଦୁଇ ଗୁଣ ସହିତ ସମାନ, 6 ଦୁଣେ 12। ତାହେଲେ ଏଇଟା ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ବୁଝିହେଉଛି କି ନାହିଁ? ଏଇଭଳିଆ ସଂଖ୍ୟାକୁ କୁହନ୍ତି ପରିପୂର୍ଣ୍ଣ ସଂଖ୍ୟା। ବୁଝିହେଲା? ଏଇଭଳିଆ ପରିପୂର୍ଣ୍ଣ ସଂଖ୍ୟା ଆଉ ଗୋଟେ ଦୁଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଯାହାର କି ଗୁଣନୀୟକମାନଙ୍କର ସମଷ୍ଟିଟା ସେଇ ସଂଖ୍ୟାର ଦୁଇ ଗୁଣ ସହିତ ସମାନ ହେଉଥିବ। ଠିକ୍ ଅଛି। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 2.3ଟା କରିବା। ଅଭ୍ୟାସ କାର୍ଯ୍ୟ 2.3 ବର୍ତ୍ତମାନ କରିବା। ତା ପୂର୍ବରୁ ଟିକିଏ ରହିଗଲା ଯେ ସାଧାରଣ ଗୁଣନୀୟକ ଆଉ ଗୁଣିତକ କ'ଣ। ଠିକ୍ ଅଛି। ଆଚ୍ଛା, ସାଧାରଣ ଗୁଣନୀୟକ ମାନେ ଯେତେଟା ସଂଖ୍ୟା ଦେଇଥାଉ ତାର ଗୁଣନୀୟକ ଲେଖିବା। କମନ୍ ଯେଉଁଟା ଯାଇଥିବ ଯାଉଥିବ, ସେଗୁଡ଼ା ହେଲା ସାଧାରଣ ଗୁଣନୀୟକ। କମନ୍ ମାନେ ସବୁଗୁଡ଼ା ଯେଟା ଥିବ, ସେଇଟା ହେଲା ସାଧାରଣ ଗୁଣନୀୟକ। ଠିକ୍ ସେଇଭଳି ସାଧାରଣ ଗୁଣିତକ ହେଲା ଗୁଣିତକ ଲେଖି ଦିଆଯିବ, ଗୁଣିତକ ଲେଖି ଦିଆଯିବ। ଯେତେଟା ସଂଖ୍ୟା କହିଥିବ ତାର ଗୁଣିତକ ଲେଖି ଦିଆଯିବ। ଗୁଣିତକ ଲେଖି ସାରିଲା ପରେ କମନ୍ ଯେଉଁ ଗୁଣିତକ ଗୁଡ଼ା ଥିବ, ସବୁଗୁଡ଼ାରେ ଥିବ, ସେଇଗୁଡ଼ା ହେଲା ସାଧାରଣ ଗୁଣିତକ। ଠିକ୍ ଅଛି। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 2.3 କରିବା। ଅଭ୍ୟାସ କାର୍ଯ୍ୟ 2.3ର 1 ନମ୍ବର ଅଛି, 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖ। 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ବର୍ତ୍ତମାନ ଲେଖିବା। ଠିକ୍ ଅଛି। 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖ। ଲେଖିବା ବର୍ତ୍ତମାନ। 10 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା କିଏ ହେବ ନା 11 ହେବ। ଠିକ୍ ଅଛି। 11, 13, 17, 19, ଠିକ୍ ଅଛି, 23, ତାପରେ ହେବ 29, 31। 31 ହେଲା ପାର ହେଇଯାଉଛି। ଠିକ୍ ଅଛି। 11, 13, 17, 19, 23, 29। 10 ଓ 30 ମଧ୍ୟରେ ମୌଳିକ ସଂଖ୍ୟା କହିଥିଲେ, ଏଇଗୁଡ଼ା ହେଲା 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ ଅଛି, 3, 4 ଓ 5ର ତିନୋଟି ସାଧାରଣ ଗୁଣିତକ ଲେଖ। 3, 4 ଓ 5ର ତିନୋଟି ସାଧାରଣ ଗୁଣିତକ ଲେଖିତେ ସେ କହିଛି। ପ୍ରଥମେ ଗୁଣିତକ ଲେଖିବା। 3ର ଗୁଣିତକ ଲେଖିଦେବା। 3, 4, 5ର ସାଧାରଣ ଗୁଣିତକ ସେ ଲେଖିବା ପାଇଁ କହିଛି। ତିନିଟା ସାଧାରଣ ଗୁଣିତକ ଲେଖିତେ କହିଛି। ଠିକ୍ ଅଛି। ଆଚ୍ଛା, 3ର ଗୁଣିତକ, 4 ଓ 5ର ଗୁଣିତକ ଆମେ ଲେଖିଛେ। କୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, ସେଥିପାଇଁ ଲାଷ୍ଟରେ ବିନ୍ଦୁ ଦେଇଛେ। ଠିକ୍ ଅଛି। ସେ ସାଧାରଣ ଗୁଣିତକ ଲେଖିତେ କହିଛି ମାନେ ସବୁଗୁଡ଼ାର କମନ୍ ଯାଉଥିବ କେଗୁଡ଼ା। ଯେତିକି ପର୍ଯ୍ୟନ୍ତ ଲେଖିଛେ, ସେଗୁଡ଼ା ଭିତରୁ କେହି ଗୁଡ଼ା କମନ୍ ଯାଉନାହିଁ। ଠିକ୍ ଅଛି।
ତାପରେ ଆପରେ ଆହୁରି ଏହାର ଗୁଣିତକ ଅଛି, ଆରି ମଧ୍ୟ ଆହୁରି ଗୁଣିତକ ଅଛି। ତାହେଲେ 3, 4, 5ର ସାଧାରଣ ଗୁଣିତକ ହେବ 60 ଗୋଟେ ହେବ, 120 ଗୋଟେ ହେବ, 180 ହେବ। ତିନିଟା ଗୁଣିତକ ଲେଖିତେ କହିଥିଲା। ଠିକ୍ ଅଛି, ଏଇଗୁଡ଼ା ତାର ସାଧାରଣ ଗୁଣିତକ ହେବ। ଠିକ୍ ଅଛି, ବୁଝିହେଲା? 3 ନମ୍ବର କ୍ୱେଶ୍ଚନଟା ଅଛି, 60 ଓ 75 ସାଧାରଣ ଗୁଣନୀୟକ ଗୁଡ଼ିକୁ ଲେଖ। ପ୍ରଥମେ 60ର ଗୁଣନୀୟକ ଲେଖିବା, ତାପରେ 75 ଗୁଣନୀୟକ ଲେଖିବା, ତାପରେ କମନ୍ ଯେଉଁଟା ଯାଉଥିବ ସେଗୁଡ଼ା ସାଧାରଣ ଗୁଣନୀୟକ ସେଗୁଡ଼ା ଲେଖିବା। ଠିକ୍ ଅଛି, 3 ନମ୍ବରଟା କରିବା। ବର୍ତ୍ତମାନ 60ର ଗୁଣନୀୟକ ଲେଖିବା। 1, 2, 3, 4, 5, 6, 10, 12, 15, 20, 30, 60। ଠିକ୍ ଅଛି, ଏଇ ପଣିକାରେ ସବୁ ଅଛି 60ଟା, ତେଣୁ 60ରେ ଗୁଣନୀୟକ ଆମେ ଲେଖିଦେଲେ। ତାପରେ 75 ଗୁଣନୀୟକ ଲେଖିବା। 75 ଗୁଣନୀୟକ କିଏ ହେବ? 3 ନମ୍ବର କ୍ୱେଶ୍ଚନ୍ ଥିଲା 60 ଓ 75 ସାଧାରଣ ଗୁଣନୀୟକ। 60ରେ ଗୁଣନୀୟକ ଲେଖିଦେଇଛେ, 75 ଗୁଣନୀୟକ ଲେଖିଦେଲେ, ଏଇଟା 25ଟା। ଠିକ୍ ଅଛି, ତେଣୁ ବର୍ତ୍ତମାନ ଆମେ ସାଧାରଣ ଗୁଣନୀୟକ ଲେଖିବା। କ'ଣ ଲେଖିବା? ସାଧାରଣ ଗୁଣନୀୟକ, କମନ୍ କେଉଁଟା ଯାଉଥିବ। ସାଧାରଣ ଗୁଣନୀୟକ ହେବ 1, 3, 5, ଏଠି 15, 15। ଠିକ୍ ଅଛି, ଏଇଗୁଡ଼ା ହେଲା ସାଧାରଣ ଗୁଣନୀୟକ। ବୁଝିହେଉଛି କି ନାହିଁ? ଆଉ ଏଇ ସାଧାରଣ ଗୁଣନୀୟକ ମାଧ୍ୟମରେ ଗସାଗୁ ନିର୍ଣ୍ଣୟ କରାଯାଏ। ସାଧାରଣ ଗୁଣନୀୟକରୁ ଯେଉଁଟା ବଡ଼ ସେଇଟା ହେବ ଗସାଗୁ। ଏଠି ଗସାଗୁ ହେଇଥାନ୍ତା 15, କିନ୍ତୁ ଗସାଗୁ ଯେହେତୁ ମାଗିନି, ଖାଲି କହିଛି 60 ଓ 75 ସାଧାରଣ ଗୁଣନୀୟକ ଲେଖିବା ପାଇଁ, ଆମେ ସାଧାରଣ ଗୁଣନୀୟକ ଲେଖିଦେଇଛେ 1, 3, 5, 15। ଠିକ୍ ଅଛି, ବର୍ତ୍ତମାନ 4 ନମ୍ବରଟା କରିବା। 4 ନମ୍ବର କ୍ୱେଶ୍ଚନ୍ ଅଛି, ପ୍ରତ୍ୟେକ ଉକ୍ତିକୁ ପଢ଼ି ତାହା ଭୁଲ କି ଠିକ୍ କହ, ଉପଯୁକ୍ତ କାରଣ ଦେଇ ତୁମ ଉତ୍ତରର ଯଥାର୍ଥତା ପ୍ରତିପାଦନ କର। ଆଚ୍ଛା, 4 ନମ୍ବର କୋଉଟା ଅଛି, କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ। ଏଇଟା ଭୁଲ ଅଛି। କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ନଥାଏ, ଲିମିଟେଡ଼ ଗୁଣନୀୟକ ଥାଏ, ଗଣି ହେବ। ଠିକ୍ ଅଛି, ତାହେଲେ କୌଣସି ସଂଖ୍ୟାର ଅସଂଖ୍ୟ କିନ୍ତୁ ଗୁଣିତକ ଥାଏ, କିନ୍ତୁ ଗୁଣନୀୟକ ଦେଇଛି, ଏଇଟା ଭୁଲ ହେବ। ବୁଝିହେଲା? 4 ଓ 9 ପରସ୍ପର ମୌଳିକ ସଂଖ୍ୟା। 4ର ଗୁଣନୀୟକ କିଏ ହେବ ନା 4 ଗୁଣନୀୟକ ହେବ 1, 2 ଆଉ 4। ସେମିତି 9ର ଗୁଣନୀୟକ ହେବ 1, 3, 9। ଠିକ୍ ଅଛି। ଆଚ୍ଛା, ତାହେଲେ ଏଇ ଦୁଇଟା ସଂଖ୍ୟା ମଧ୍ୟରେ ସାଧାରଣ ଗୁଣନୀୟକ କିଏ ହେବ ନା ସାଧାରଣ ଗୁଣନୀୟକ ହେବ 1। କମନ୍ କିଏ ଯାଉଛୁ? ଏଇ ଦୁଇଟି ସଂଖ୍ୟାର ଗୁଣନୀୟକ ମଧ୍ୟରେ କମନ୍ କିଏ ଯାଉଛୁ? କେବଳ 1 ଯାଉଛୁ। ତାହେଲେ 1ଟା ହେଲା ସାଧାରଣ ଗୁଣନୀୟକ। ତାର ଅର୍ଥ ହେଲା 4 ଓ 9 ପରସ୍ପର ମୌଳିକ ସଂଖ୍ୟା। ଠିକ୍ ଅଛି, ତାହେଲେ 4 ନମ୍ବର ଖର ଆନ୍ସରଟା ଏଇଟା ଠିକ୍ ଅଛି। ବୁଝିହେଲା କି ନାହିଁ? ପରସ୍ପର ମୌଳିକ ସଂଖ୍ୟା ଭଲସେ ବୁଝିହେଲା? ଯେଉଁ ଦୁଇଟି ସଂଖ୍ୟା ମଧ୍ୟରେ ତାର ସାଧାରଣ ଗୁଣନୀୟକ କେବଳ 1 ହେଇଥିବ, ସେଇ ଦୁଇଟି ସଂଖ୍ୟା ପରସ୍ପର ମୌଳିକ ସଂଖ୍ୟା। ବୁଝିହେଲା? ବର୍ତ୍ତମାନ ଗୋଟା କରିବା। 4 ନମ୍ବର ଗୋଟା ଅଛି, କୌଣସି ସଂଖ୍ୟା ସେଇ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ମାନେ କୌଣସି ସଂଖ୍ୟାଟା ସେଇ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ, ଏଇଟା ଭୁଲ ଅଛି। କୌଣସି ସଂଖ୍ୟା, ମନେକର ଗୋଟେ ସଂଖ୍ୟା ନେଲେ, ମନେକର ଗୋଟେ ସଂଖ୍ୟା ନେଲେ ହେଉଛି, ଏଇଟା ହେଉଛି କେତେ? 4 ନମ୍ବର ଗ। ମନେକର ଗୋଟେ ସଂଖ୍ୟା ନେଲେ ହେଉଛି 12। ଠିକ୍ ଅଛି, 12ର ଗୁଣନୀୟକ ଲେଖିବା 1, 2, 3, 4, 6, 12 ଗୁଣନୀୟକ ଲେଖିଦେଲେ। ସିଏ କହୁଛୁ ଯେ କୌଣସି ସଂଖ୍ୟାର ସାନ ଗୁଣନୀୟକ, ସରି, ସାନ ଗୁଣନୀୟକଟା ସେ ନିଜେ, କୌଣସି ସଂଖ୍ୟାର ବଡ଼ ଗୁଣନୀୟକଟା ସେ ନିଜେ। ଆଚ୍ଛା, 12ର ବଡ଼ ଗୁଣନୀୟକ କିଏ? 12। 12 ବଡ଼ ଗୁଣନୀୟକ ହେଲା 12। ସେ କହୁଛି ଯେ କୌଣସି ସଂଖ୍ୟାର ସାନ ଗୁଣନୀୟକଟା ସେ ନିଜେ, ଏଇଟା ଭୁଲ ଅଛି। ଠିକ୍ ଆନ୍ସରଟା ହେବ କୌଣସି ସଂଖ୍ୟାର ବଡ଼ ଗୁଣନୀୟକଟା ସେ ନିଜେ, ସାନ ଗୁଣନୀୟକ ତ 1 ହେବ। 4 ନମ୍ବର ଘଟା ଅଛି, 9 ଓ 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। 9 ଓ 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। ଲକ୍ଷ୍ୟ କରିବା, 9ର ଗୁଣନୀୟକ 1, 3, 9, 13ର ଗୁଣନୀୟକ 1 ଆଉ 13। ସେ କହୁଛି କି 9 ଓ 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। ଅଛି, 1 ଅଛି। 9 ଓ 13ର ସାଧାରଣ ଗୁଣନୀୟକ କେବଳ 1 ହିଁ ହେବ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍, କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟା ଗୁଣନୀୟକ ଥାଏ। ଏଇଟା ଠିକ୍ ଅଛି। କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟା ଗୁଣନୀୟକ ଥାଏ, ମାନେ କୌଣସି ସଂଖ୍ୟାର ଗୁଣନୀୟକ ସଂଖ୍ୟା ଆମେ ଗଣିକି ସାରିପାରିବା, ଗୋଟେ ଲିମିଟେଡ଼ ଗୁଣନୀୟକ ଥାଏ। ଏଇଟା ଠିକ୍ ଅଛି ବାକ୍ୟଟା, ବୁଝିହେଲା? ତାପରେ ଚଟା, 12 ହେଉଛି ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ଆଚ୍ଛା, ପରିପୂର୍ଣ୍ଣ ସଂଖ୍ୟା କାହା କୁହନ୍ତି ବୁଝେଇଦେଲି।
ଯେ ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟିଟା ଯଦି ସେଇ ସଂଖ୍ୟାର ଦୁଇ ଗୁଣ ସହିତ ସମାନ ହୁଏ, ତାହେଲେ ସେ ସଂଖ୍ୟାଟା ପରିପୂର୍ଣ୍ଣ ସଂଖ୍ୟା। 12ଟା ଗୋଟେ ପରିପୂର୍ଣ୍ଣ ସଂଖ୍ୟା ନେଇ ଗୋଟେ ପରୀକ୍ଷା କରିବା। 12ର ଗୁଣନୀୟକ ହେଲା 1, 2, 3, 4, 6, 12। ତାର ସମଷ୍ଟି କେତେ ହେବ ନା 12 6 18, 4 22, 3 25, 2 27, 28। ତାର ସମଷ୍ଟି ହେଲା 28। କେତେ? 12ର ଗୁଣନୀୟକମାନଙ୍କର ସମଷ୍ଟି କେତେ ହେଇଗଲା? 28। ଆଚ୍ଛା, 28ଟା 12ର ଦୁଇ ଗୁଣ କି? 12 ଦୁଇ ଗୁଣ ନୁହେଁ। ତାହେଲେ 12ଟା ଗୋଟେ ପରିପୂର୍ଣ୍ଣ ସଂଖ୍ୟା ନୁହେଁ। ବୁଝିହେଲା? ବୁଝୁଛୁ କି ନାହିଁ? ଯଦି ଗୁଣନୀୟକମାନଙ୍କର ସମଷ୍ଟିଟା ସେଇ ସଂଖ୍ୟାର ଦୁଇ ଗୁଣ ସହିତ ସମାନ ହେଇଯାଏ, ତାହେଲେ ସେ ସଂଖ୍ୟାଟା ପରିପୂର୍ଣ୍ଣ ସଂଖ୍ୟା ହେଇଯାଏ। 12ର ଗୁଣନୀୟକମାନଙ୍କର ସମଷ୍ଟିଟା ତାର ଦୁଇ ଗୁଣ ସହିତ ସମାନ ହେଉନାହିଁ, ସେଥିପାଇଁ 12ଟା ଗୋଟେ ପରିପୂର୍ଣ୍ଣ ସଂଖ୍ୟା ନୁହେଁ। ବୁଝିହେଲା? ତାହେଲେ ଅଭ୍ୟାସ କାର୍ଯ୍ୟ 2.3ଟା ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଏଇଭଳିଆ ନୂଆ ନୂଆ ଅଭ୍ୟାସ କାର୍ଯ୍ୟ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।